ଠିକଣା ସମୟରେ ଚମକିଲେ ଚହର। ଋତୁରାଜ ଓ ଈଶାନ ବି ଦେଲେ ଦମଦାର ମୂଳଦୁଆ। ବିଜୟ ସହ ସିରିଜକୁ ଭାରତର ଜବରଦସ୍ତ କମବ୍ୟାକ୍। କ୍ୟାପ୍ଟେନ୍ ରିଷଭ ପନ୍ତଙ୍କ ନେତୃତ୍ୱରେ ପ୍ରଥମ ବିଜୟ ପାଇଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ବିପକ୍ଷ 5 ଟିକିଆ ଟି-20 ସିରିଜ୍ର ଦିଲ୍ଲୀ ଓ କଟକ ମ୍ୟାଚ୍ ହାରିବା ପରେ ବିଶାଖାପାଟଣାରେ ଘରୋଇ ଦଳ ବିଜୟ ବାନା ଉଡ଼ାଇଛି। ସିରିଜ୍ର ତୃତୀୟ ମ୍ୟାଚ୍ରେ ଉଭୟ ବ୍ୟାଟିଂ ଓ ବୋଲିଂରେ କମାଲ କରି ଭାରତ ଭ୍ରମଣକାରୀ ଦଳକୁ 48 ରନ୍ରେ ପରାସ୍ତ କରିଛି। ସିରିଜ୍ ଏବେ 1-2 ସ୍ଥିତିକୁ ଆସିଥିବାରୁ ରାଜକୋଟ ଓ ବେଙ୍ଗାଲୁରୁର ମ୍ୟାଚ୍କୁ ନେଇ ଉତ୍କଣ୍ଠା ବଢ଼ିଛି। ବିଶାଖାପାଟଣାରେ ପ୍ରଥମେ ଦୁଇ ଓପନର ଋତୁରାଜ ଗାଇକୱାଡ ଓ ଈଶାନ କିଶନ ଜବରଦସ୍ତ ଷ୍ଟାର୍ଟ ଦେଇଥିବା ବେଳେ ଦ୍ୱିତୀୟ ଇନିଂସରେ ରିଷ୍ଟ ସ୍ପିନର ୟଜୁବେନ୍ଦ୍ର ଚହଲ ଓ ଦ୍ରୁତ ବୋଲର ହର୍ଷଲ ପଟେଲ ଦକ୍ଷିଣ ଆଫ୍ରିକା ବ୍ୟାଟିଂ ଲାଇନ୍ଅପ୍କୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲେ। ଦିଲ୍ଲୀ ଓ କଟକ ଭଳି ବିଶାଖାପାଟଣାରେ ମଧ୍ୟ ଭାରତୀୟ ଅଧିନାୟକ ରିଷଭ ପନ୍ତ ଟସ୍ ହାରିଥିଲେ ଆଉ ଭାରତ ପ୍ରଥମେ ବ୍ୟାଟିଂ କରିଥିଲା। ତେବେ ଦୁଇ ଓପନର କିଶନ ଓ ଗାଏକ୍ୱାଡ ବିସ୍ଫୋରକ ଆରମ୍ଭ କରି ନିଜ ନିଜ ଅର୍ଦ୍ଧଶତକ ହାସଲ ସହ ପ୍ରଥମ ୱିକେଟ୍ ପାଇଁ 9 ଓଭରରେ 97 ରନ୍ ଯୋଡ଼ିଥିଲା। ତେବେ ଦୁଇ ଓପନର କିଶନ ଓ ଗାଏକ୍ୱାଡ ବିସ୍ଫୋରକ ଆରମ୍ଭ କରି ନିଜ ନିଜ ଅର୍ଦ୍ଧଶତକ ହାସଲ ସହ ପ୍ରଥମ ୱିକେଟ୍ ପାଇଁ 9 ଓଭରରେ 97 ରନ୍ ଯୋଡ଼ିଥିଲେ। ତେବେ ମଧ୍ୟକ୍ରମ ବ୍ୟାଟିଂ ବିପର୍ଯ୍ୟୟ ଯୋଗୁଁ ଭାରତ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ରେ 179 କରିଥିଲା। ଶ୍ରେୟସ ଆୟର, ପନ୍ତ ଓ କାର୍ତ୍ତିକ ନିରାଶ କରିଥିବା ବେଳେ ଶେଷ ଭାଗରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅପରାଜିତ 31 ରନ୍ ଯୋଗୁଁ ଦଳକୁ ଏହି ସମ୍ମାନଜନକ ସ୍କୋର ମିଳିଥିଲା। 180ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ପାଇଁ ଓହ୍ଲାଇଥିବା ଭ୍ରମଣକାରୀ ଦଳକୁ ଆରମ୍ଭରୁ ଝଟକା ଦେଇଥିଲେ ବାମହାତୀ ସ୍ପିନର ଅକ୍ଷର ପଟେଲ। ସେ ଅଧିନାୟକ ବାବୁମାଙ୍କୁ ସଅଳ ଆଉଟ୍ କରି ଭାରତକୁ ପ୍ରଥମ ସଫଳତା ଦେଇଥିଲେ। ପରେ ହର୍ଷଲ ପଟେଲ ଓ ୟଜୁବେନ୍ଦ୍ର ଚହଲ ମିଳିତ ଭାବେ ଦକ୍ଷିଣ ଆଫ୍ରିକା ମିଡିଲ୍ ଅର୍ଡରକୁ ଧରାଶାୟୀ କରିଦେଇଥିଲେ। ଉଭୟଙ୍କ ବୋଲିଂକୁ ସାମ୍ନା କରି ନପାରି ଭ୍ରମଣକାରୀ ଦଳ ମାତ୍ର 131 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ହର୍ଷଲ ପଟେଲ ସର୍ବାଧିକ 4 ୱିକେଟ୍ ନେଇଥିବା ବେଳେ ଚହଲ 3, ଭୁବନେଶ୍ୱର କୁମାର ଓ ଅକ୍ଷର ପଟେଲ ଗୋଟିଏ ଲେଖାଏଁ ସଫଳତା ପାଇଛନ୍ତି। ତେବେ 4 ଓଭରରେ 20 ରନ୍ ଦେଇ 3 ୱିକେଟ୍ ସହ ଦୁଇଟି କ୍ୟାଚ୍ ଧରିଥିବା ଚହଲ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। Bureau report, rising Odisha.